ପ୍ରଭୁ, କେଉଁ ଦେଶୁ ଟୋକା ଏକ ପଶିଲା ବନରେ, ଯେତେ କଲୁ ମନା ନ ମାନିଲା ସେଇ, ରଣ କରିବାକୁ ସଙ୍ଗେ ହେଲା ଅଗ୍ରସର, ନ ପାରିଲୁ ଆମ୍ଭେ ଦୁଇ।
ପୁତ୍ର ନନ୍ଦୀ ଭୃଙ୍ଗୀ, ଆରେ ରାଗେ ଚର ଚର ହୋଇ କମ୍ପିଲା ଈଶ୍ୱର। ଆରେ ଲେଞ୍ଚ ପକେରେ ସାହସ ତୋହର କଲୁ ସଙ୍ଗେ ରେ, ଆରେ ନିନ୍ଦା ପାଇ ପାରିଲେ ନ। ଜମପୁରେ ନକ ବଳି ହେଲାରେ ନିକଟ। ଆରେ ଅପେକ୍ଷା କର ତୁ ମୂର୍ଖ ହେବୁ ଛଟପଟ, ତୋର କାଟି ମୁଣ୍ଡ ରେ, ଆରେ କରିବି ମୁଣ୍ଡ ହେବ ଖଣ୍ଡ ଖଣ୍ଡ। ଆଉ ରକ୍ଷା ନାହିଁ ସେ ନିର୍ବୋଧ ଅହଙ୍କାରୀ ମାନବ। ମୋର ପ୍ରଭୁତ ନନ୍ଦୀ ଭୃଙ୍ଗୀ କିଏ? ସେ ନିର୍ବୋଧ ଦୈତ୍ୟ ଅପମାନ, ଏଇ କ୍ଷଣି ବିନାଶ କରିବି ସେ ନିର୍ବୋଧ ମାନବକୁ, ସେ ନିର୍ବୋଧ ମାନବକୁ।
କରୁଛି ଗୁହାରି ତବ ପାଦ ଧରି, ମୋ ସ୍ୱାମୀ ଘେନା ବଚନ ହେ। କରୁଛି ଗୁହାରି ତବ ପାଦ ଧରି, ମୋ ସ୍ୱାମୀ ଘେନା ବଚନ ହେ। ନ ହୁଅ ବିରକ୍ତ ପ୍ରଭୁ ଭୂତନାଥ, ନ ହୁଅ ବିରକ୍ତ ପ୍ରଭୁ ଭୂତନାଥ, ମୋଠାରେ କରୁଣା ହେବ ହେ ଦେବ, ମୋଠାରେ ସୁଦୟା କରିବ ହେ ଦେବ। ହେଲା ଅପମାନ ମୋ ବେଣୀ ନନ୍ଦନ, ଡକା ମୋର ଧର୍ମ ସୁତ ହେ। ଗଲେ ନାଗାର୍ଜୁନ ଦେବ ଅପମାନ, ପାଶକୁ ଫେରି ଆସିବ ହେ ହର। ହର କରନ୍ତୁ ଟିକେ ବିଚାର ହେ ହର। ନାଗାର୍ଜୁନକୁ ଡକା ପାଶର ହେ ହର।
ତେବେ ହେଉ ମା, ତୁମ କଥା ରକ୍ଷା କରି ଡକାଉଛି ନାଗାର୍ଜୁନକୁ। ନାଗାର୍ଜୁନ, ଏ କାହିଁ ଅଛ ମୋର ବୀରପୁତ୍ର ନାଗାର୍ଜୁନ? ଆରେ ଆସ ପୁତ୍ର ଆସ, ମୋହର ନିକଟକୁ ଆସ, ଆସ।
ଭସ୍ମ ବିଲେପନ ଚନ୍ଦ୍ରାଧିଧାରଣ, ଭସ୍ମ ବିଲେପନ ଚନ୍ଦ୍ରାଧିଧାରଣ, ପଲଙ୍କ ଭୂଷଣ ଗରଳ ଧର, ବନ୍ଦେ
ଉମାପତି ଶଙ୍କର।
ତିଳଚନ ଏବଂ କେଶ କୁଶଧ୍ୱଜ ଜଗଦୀଶ। ଗଜାନନ ଦତ୍ତ ସର୍ପ ଗଜାନନ ଦତ୍ତ ସର୍ପ କର କୃପା ସଦା ନନ ପିୟର, ବନ୍ଦେ
ଉମାପତି ଶଙ୍କର।
ଧ୍ୱଜଟିଆ ଏ ପଶୁପତି ମଦନ ଇରି ବ୍ୟାଘ୍ର ଚମ୍ରଭୂତ କୋଟିରେ ଶୋଭିତା, ବ୍ୟାଘ୍ର ଚମ୍ରଭୂତ କୋଟିରେ ଶୋଭିତା, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମର,
ବନ୍ଦେ ଉମାପତି ଶଙ୍କର।
ମହାଦେବ ପାର୍ବତୀ ଧବ ଚନ୍ଦ୍ରଚୂଡ଼ ଦୟା କରିବା। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଆ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଆ, ନ କର ନିରାଶ ଆହେ ଈଶ୍ୱର,
ବନ୍ଦେ ଉମାପତି ଶଙ୍କର।
ପ୍ରଭୁ, କେଉଁ କାରଣରେ ସୁମରଣା କଲେ ପ୍ରଭୁ? ହଁ, କେଉଁ କାରଣରେ ସୁମରଣା କଲେ? ଏ ସେବକ ତୁମର କି ସେବା କରିପାରେ ପ୍ରଭୁ? ଆଦେଶ କରନ୍ତୁ ପ୍ରଭୁ।
ପୁତ୍ର ନାଗାର୍ଜୁନ, ତେବେ ଶୁଣ ଡାକିବା କାରଣ। ନାଗାକୁ ଚାହିଣ ଆଜ୍ଞା ଦେଲେ ଶୂଳଧର, ନାଗାକୁ ଚାହିଣ ଆଜ୍ଞା ଦେଲେ ଶୂଳଧର। କିଏ ରେ ଅଜ୍ଞାନ ଶିଶୁ ବସିଲା ବନର, ଯାଓରେ କୁମାର, ଯାଓରେ କୁମାର, ଝସାଇ ଆସିବୁ ତାକୁ ସେ ବନର। କଳି କଲେ ଗୋଳ ତାହା ସଙ୍ଗରେ କରିବୁ, କଳି କଲେ ଗୋଳ ତାହା ସଙ୍ଗରେ ସପ ଫେଣୀକୁ ଖେଳାଇ ମନ୍ଦିରେ ଫେରିବୁ।
କରିବୁ।
ଯାଓରେ ନନ୍ଦନ, ଯାଓରେ ନନ୍ଦନ, ଏହି ଆଜ୍ଞା ଦେଲେ ପ୍ରଭୁ
ତ୍ରିଲୋଚନ।
ପୁତ୍ର ନାଗାର୍ଜୁନ, କେ ରେ ଅହଙ୍କାରୀ ମାନବ ବସିଛି ମୋହର ଏକାମ୍ର କାନନ ପୁଣି ମୋର ପ୍ରିୟ ପୁତ୍ର ନନ୍ଦୀ ଭୃଙ୍ଗୀକି ସେ ନିର୍ବୋଧ ଦେଇଛି ଅପମାନ। ଯାଅ ପୁତ୍ର ଯାଅ, ଶୀଘ୍ର କରି ତାହାର ନିକଟକୁ ଯାଅ।
ପ୍ରଭୁ, ନୁହନ୍ତୁ ବିରକ୍ତ, ବାନ୍ଧି ଆଣିବି ନା, ପ୍ରାଣେ ମାରିବି। ଏହି ଆଜ୍ଞା କରନ୍ତୁ ପ୍ରକାଶ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନାଗାର୍ଜୁନ, ମୁଁ ଚାହେଁ ମୋ ପୁତ୍ରମାନଙ୍କର ପ୍ରତିଶୋଧ। ହଁ ପୁତ୍ର ନାଗାର୍ଜୁନ, ମୁଁ ଚାହେଁ ମୋ ପୁତ୍ରମାନଙ୍କର ପ୍ରତିଶୋଧ।
ପ୍ରଭୁ, ତୁମ ପାଦ ଛୁଇଁ କରୁଛି ଶପଥ, କରୁଛି ଶପଥ, ଭାଇଙ୍କ ପ୍ରତିଶୋଧ କରିବି ପାଳନ, କରିବି ପାଳନ। ଯେତେ ଶୀଘ୍ର ପାର ଚାଲି ଜାନତେ।
କିଏ ରେ ଭାଇ? କାହିଁକି ମନା କରୁଅଛୁ ଏ ବନ ମଧ୍ୟକୁ ମତେ?
ଜାନ ବସିଛୁ ଏବର ତିଳେ ତୋର ଭୟ
ନାହିଁ ରେ।
ଜାଣି ନ ଶୁଣି ମନ ପଶୁଛୁ ପାର୍ବତୀଙ୍କ ବନ ଏହିରେ, ଯା ଯା ଫେରି କହୁଛି ଅନ୍ୟ
ଏଠିରେ ଯା ଯା ଫେରି କହୁଛି।
ରେ ଭାଇ, ଏ ବନ ଛାଡ଼ି ମୁଁ ଯାଇନାହିଁ କି ଯିବି ନାହିଁ।
ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଇଁ
କାହାକୁ ରେ।
ନ ଜାଣି ନ ଶୁଣି ଏମାନେ ପଶୁଛୁ, ଫେରି ଯା ତୋର ଗୃହ।
ରେ ପ୍ରାଣେ ଥିଲେ ଆଶା।
ଆସ କାନ୍ଦିବ
ଦୋହର ଯଶାରେ ପ୍ରାଣେ ଥିଲେ ଆଶା।
ଆରେ ଧରି ବସିଛୁ ଏବର ତିଳେ ତୋର ନାହିଁ
ଶଙ୍କାରେ।
ଥକା ହୋଇବ ପରି ଯାଉଛୁ, ନ କହୁ ତୁ ପାଇଁ
କଥାରେ ଶୁଣି କହେ ଚଢ଼େୟା, ଭାବିଛୁ କି ମୁଁ ଗୋଟେ ବାଇଆରେ? ଶୁଣି କହେ ଚଢ଼େୟା।
ଆରେ ନରାଧମ ନିମକ ହରମ ଜାଣି ନାହୁଁ ମୋର
ଦର୍ପରେ।
ଆରେ ନରାଧମ ନିମକ ହରମ ଜାଣି ନାହୁଁ
ମୋର ଦର୍ପରେ।
ଟୋକା ନ ଫିଟାଉ
ତୋର ମୁହଁରେ।
କାହାର ତୁ ବେଟା ରେ ମୂର୍ଖ ଟୋକା,
ନ ଫିଟାଉ ତୋର ମୁହଁରେ।
ଏ ମୁଁ ଚଢ଼େୟା ବୀର ଶୁଣ କୁମାର,
ଦେବୀ ଗୋଟେ ନଳ ଡିହାରେ ଖଞ୍ଜା ଦେବୀ ଖସାଇ, କ୍ଷଣେ ଦେଖିବୁ ସମ୍ବନ ଭୂଇଁରେ ଖଞ୍ଜା ଦେବୀ ଖସାଇ।
ରେ ମୂର୍ଖ, ଏ ହେଉଛି ପାର୍ବତୀ ବନ, ଏ ବନରେ ପ୍ରବେଶ ନିଷେଧ।
କାହିଁ ପାଇଁ ମନା କରୁଅଛୁ ମତେ?
କହ ତୋର କିସ ଗଲାରେ?
କାହିଁ ପାଇଁ ମନା କରୁଅଛୁ ମତେ?
କହ ତୋର କିସ ଗଲାରେ?
ଚଢ଼ାଇ ଧରିବି ବନରୁ ମୁଁ ବୁଲି ଯିବି
ମୋହର କିସ ତୋହର ଗଲା, ସଙ୍ଗେ କରାଉ ମୋର ଝାମେଲା, କିସ ତୋହର ଗଲା।
ପାର୍ବତୀଙ୍କ ବନ ଏ ଅଟେ ଅଜ୍ଞାନ ଈଶ୍ୱର ସେବକ
ମୁହିରେ।
ତାଙ୍କ ଆଦେଶ ବନ ଜଗିଛି, କାହାକୁ ଛାଡ଼ିବି ନାହିଁ ରେ, ନାମ
ମୋ ନାଗାର୍ଜୁନ, ଭଲରେ ପଶିଲୁ କି ପାଏ ବନରେ, ନାମ ମୋ ନାଗାର୍ଜୁନ।
କେଉଁ ଦେଶେ ଘର, ତୁ କାହାକୁ ମୋର ବୁଝାଇ କହ
ମୋ ପାଶରେ।
ହୁଦେ ନାହିଁ ଭୀତି ଆରେ ଗଢ଼ବତୀ, କରୁଛୁ କେଉଁ
ସାହସରେ ଏ ତ ପାର୍ବତୀ ବନ, ଅକାରଣ ଜୀବତ ଜୀବନରେ, ଏ ତ ପାର୍ବତୀ ବନ।
ରେ ରେ ଭଣ୍ଡ ଶିଶୁ, ତୋର କେଉଁ ଦେଶେ ଘର, ତୁ କାହାକୁ ମୋର, ଶୀଘ୍ର ତ ପରିଚୟ ପ୍ରଦାନ କର।
ଦେଶରେ ଘର ମୋର ଭାଇ,
ଚଢ଼ାୟା ମୋହର ଜାତିରେ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ,
ଚଢ଼ାୟା ମୋହର ଜାତିରେ।
ନାମ ନାଗେଶ୍ୱର ଅଟଇ ମୋହର,
କହ ତୁ କାର ସନ୍ତତିରେ, ଦିଅ ତୋ ପରିଚୟ, ମନୁ ଯିବ ମୋହର ସନ୍ଦେହରେ, ଦିଅ ତୋ ପରିଚୟ।
ରେ ଭାଇ, ମୁଁ ମୋର ପରିଚୟ ଦେଲି, ତୁ ତୋ ପରିଚୟ ଦେଇପାରିବୁ?
ରେ ମୂର୍ଖ, ମୋର ପରିଚୟ ଶୁଣିବାକୁ ତ ମନେ ବେଶ ଶୁଣ। ଆରେ ନାଦୁରି ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ
ମୋ ଜନ୍ମରେ।
ଯଦ୍ୟପି ପୁରୁଷ ପର
ମତେ ଛାଡ଼,
ବନୁ ନେବି ପକ୍ଷୀ ଧରି।
କର କଟାଳ, ରାସ୍ତା ମତେ ଛାଡ଼, ବନୁ
ନେବି ପକ୍ଷୀ ଧରି।
ସାପୁଆ ପିଲା ମୁଁ
ଜଣେ କିମ୍ବା କରୁ ବାହାଦୁରୀରେ, ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜେ ହାତ ମାରୁ ପୁଣିରେ, ବିଛା ମନ୍ତ୍ର ନ ଜାଣି।
ରେ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ। ରହିବ ଯାଇ ଧର୍ମ ଭାଇ, ଆମେ ଦୁଇ ଭାଇ ଗୋବିନ୍ଦ ହରି ହରି। ସାକାର ଧନି ସାକି ଗୋବିନ୍ଦ ହରି। ଏ ଲକ୍ଷ ଭାବ ପଦ୍ମ ଦେବୁ ଦାଶରଥି। ଆରେ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି। ଏ ମୂର୍ଖ, ତୋ ଇଷ୍ଟ ସୁମରଣ କର। ଆରେ ରାଗେ ଜର ଜର ରାଗୁଣୀ କୁମାର ହୋଇଲା ଇଷ୍ଟ ସୁମର। ରାଗୁଣୀ କୁମାର ହୋଇଲା ଇଷ୍ଟ
ସୁମର।
ବିମ୍ବରୁ ବାହାର କଲା ସପ୍ତ ଫେଣି।
ଦେଖି ଚଢ଼ାୟା ଧୀର ହେ ମନେ କଲା ଭାଳେଣି, ପଦ ନ ପାଇଲା ସପ୍ତ ଫେଣି ହେ ମନେ କଲା ଭାଳେଣି।
ରେ ସର୍ପ, ତତେ ଦେବ ଦେବ ଶ୍ରୀ ଶ୍ରୀ ନୀଳକଣ୍ଠ ସରକାର ଚଢ଼ିବାକୁ ଦଂଶନ।
ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ଚରଣେ ଧଂସିଲା ଅଗାଧ ବୋଲେ, ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧ ବୋଲେ। ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ଚରଣେ ଧଂସିଲା ଅଗାଧ ବୋଲେ, ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧ ବୋଲେ। ବୁଝାମଣା ଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା ହୋ। ବୁଝାମଣା ଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରିଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ ନାରୀ କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହୋ। ସମୟ ତ ବେଦରଦି ଅଳଲେ ଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା ହୋ। ସମୟ ତ ବେଦରଦି ଅଳଲେ ଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ଦିନ ସରିଯାଏ, କଥା ରହିଯାଏ, ଓଠ ପିଏ ଲୁହ ମନ ସହିଯାଏ। ମେଘ କୋଳେ ଲୁଚିଲା ମୋ, ମେଘ କୋଳେ ଲୁଚିଲା ମୋ ସୁଖର ଇନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହୋ। ଗଛରୁ ଖସିଲେ ତଳେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ତଳେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଏମିତି ଜୀବନ ସତେ ଏଇ କାହାଣୀର, ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଆଖି ନଈ ପାଲଟିଲା, ଆଖି ନଈ ପାଲଟିଲା ଲୁହର ସିନ୍ଧୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ବାହାରେ ଚଢ଼ୟା ନାରୀ ହେ, ବାହାରେ ଚଢ଼ୟା ନାରୀ, ପଥ ପଚାରି
ପଚାରି।
କେ ଦେଖିଛ ମୋ
କାନ୍ତଙ୍କୁ ହେ, କେ ଦେଖିଛ ମୋ କାନ୍ତଙ୍କୁ, କହିଦିଅ ମତେ ଖୋଲି।
ଗ୍ରାମେ
ଗ୍ରାମେ ସାଇ ସାଇ ହେ, ଗ୍ରାମେ ଗ୍ରାମେ ସାଇ ସାଇ ବୁଲୁଛୁ ବାୟାଣୀ ହୋଇ।
ନଈ ନାଳ ତୋଟା
ମାଳ ହେ, ନଈ ନାଳ ତୋଟା ମାଳ, ଜୀବନ କୂଆ ପୋଖରୀ। ବନ ଦୁର୍ଗାଙ୍କୁ ସୁମରି ହେ, ବନ ଦୁର୍ଗାଙ୍କୁ ସୁମରି, ବନକୁ ଚଳାଇ ବାଣୀ। କାନ୍ତଙ୍କୁ ଦିଅ ଭେଟାଇ ହେ, କାନ୍ତଙ୍କୁ ଦିଅ ଭେଟାଇ, ପାଦେ ମୁଁ ଶରଣ ଗଲି।
ଅଟ୍ଟହାସିନୀ, ଦୁଷ୍ଟ ବିନାଶିନୀ ମା ବନ ଦୁର୍ଗା, ତୁ ହିଁ ଚାହିଁଲେ ଆମ ସ୍ୱାମୀକୁ ଭେଟାଇ ଦେଇପାରିବୁ ମା, ଭେଟାଇ ଦେଇପାରିବୁ।
ବନେ ବନବାସିନୀ, ବନେ ବନବାସିନୀ, ମା ବନ ଦୁର୍ଗା। ବିନ୍ଧ୍ୟଗିରି ବାସିନୀ ଦେବୀ ଗିରିଜା ମା, କି ଦଶା ଦେଲୁ।
ମାଉଟ, ତୁ ଯାହାକୁ ସ୍ମରଣ କରିଛୁ, ହଁ, ମୁଁ ସେଇ ବନ ଦୁର୍ଗା। ଏଇ ବାଟେ ଯିବୁ, ଏକ ପଥିକ ଭେଟିବୁ, ସେ ତୋ ସ୍ୱାମୀର ବାରଦା ବତେଇ ଦେବରେ ମା, ସେ ତୋ ସ୍ୱାମୀର ବାରଦା ବତେଇ ଦେବ। ମତେ ଏବେ ବିଦାୟ ଦେ ରେ ମା, ମତେ ଏବେ ବିଦାୟ ଦେ। ଆସୁଛି ମା।
ଖୋଲି ଦେଲା ଚାହିଁ ଅନ୍ତର୍ଧ୍ୟାନ ହୋଇଲେ ମହାମାଇ, ସେ ମହାମାଇ ମା ପତି ମନରେ ବାଳା ଭାସଇ ସୁନ୍ଦରୀ ହେ। ଧୀରେ ଧୀରେ ଗତି କଲା ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳଗି ହେଲା ସୁନ୍ଦରୀ ହେ। ସନ୍ତାନ ରଖି ଦେବୀଙ୍କ ଉପରେ ରଖିଲା ଆଖି, ରଖିଲା ଆଖି ହେ, ଯେତେ ଦେଖିବି ମୋ ପ୍ରାଣପତି ଯାଉଛି ହେ।
ଚଢ଼େଇ ଗଡ଼େଇ
ଝିଅ, କଣ ଏମିତି ଗଡ଼େଇ ତଡ଼େଇ ପଡ଼େଇ ଉଠି ହଉଛ?
ଭଲ ମଉସା। ମଉସା ଲୋ, ଦୁଃଖ କହିବି ନା ସୁଖ କହିବି ନା, ଯାହା ଅଙ୍ଗେ ଲିଭେଇଛି ତାହା କହିବି ଲୋ ମଉସା।
ନାଇଁ ନାଇଁ ରେ ଝିଅ, ଯାହା ଅଙ୍ଗେ ଲେବେଛି ତାହା କହ।
କରମ ଯାଇଛି ଫାଟିଲ ମଉସା, କରମ ଯାଇଛି ଫାଟି। କହିବାକୁ କଣ୍ଠ ରୁଦ୍ଧ ହେଉଛି ଲୋ, କି ଦୁଃଖ କହିବି ଦେଖିଲ ମଉସା, କି ଦୁଃଖ କହିବି ଏଠି।
ଝିଅ, କଣ ଏମିତି ଦୁଃଖ ପଡ଼ିছে ତ କଣ୍ଠ ରୁଦ୍ଧ ହେଇଯାଉଛି?
ଭଲ ମଉସା। ଚଢ଼ାଇ ଧରିବା ପାଇଁ ଲୋ ମଉସା, ଚଢ଼ାଇ ଧରିବା ପାଇଁ। କହିଗଲେ କାନ୍ତ ମତେ ବୁଝାଇଲୋ, ସନ୍ଧ୍ୟାକୁ ଫେରିବି ମୁହିଁ ଲୋ ସୁନ୍ଦରୀ, ସନ୍ଧ୍ୟାକୁ ଫେରିବି ମୁହିଁ।
ଝିଅ,
ମଉସା ଲୋ, ସ୍ୱାମୀ କହିଗଲେ ସନ୍ଧ୍ୟାକୁ ଫେରି ଆସିବେ।
ଚଢ଼େଇ ଧରିବା ପାଇଁ ଯାଇଥିଲେ କି?
ହଁ ଲୋ ମଉସା।
କାହିଁ, ତୁମର କି ଜାତି କହିଲୁ?
ମଉସା ଲୋ, ଆମର ଚଢ଼େଇ ଜାତି।
ଚଢ଼େଇ ଜାତି?
ହଁ ଲୋ ମଉସା।
ଆଉ କଣ କହୁଛୁ ତେବେ?
ଆମ ସ୍ୱାମୀକୁ ତୁ ଭେଟାଇ ଦେ ଲୋ ମଉସା।
ତମ ସ୍ୱାମୀକୁ ମୁଁ ଭେଟେଇ ଦେବି?
ହଁ ଲୋ ମଉସା।
ଆରେ ମୁଁ ଭେଟେଇ ଦେବି। ଆଚ୍ଛା, ତାର କଣ ଚିହ୍ନ ମନେ ରଖିଛୁ କି?
କହୁଅଛି ଏବେ ଶୁଣ ଲୋ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହା ତ ଶୁଣ ମଉସା ଲୋ, ଆଲୋ ମଉସା ଲୋ।
କଣ କହିଲୁ? ମଥାରେ ମୟୂର ଚୂଳ, କଟିରେ ଘାଗୁଡ଼ି ଲାଗିଛି, ଆଉ ହସ୍ତରେ ଧରିଛନ୍ତି କଣ ନଳଟେ।
ହଲ ମଉସା। ହଲ ମଉସା।
ହଲ ଝିଅ, ହଉ ଚେଷ୍ଟା କରିଦେବେ, ମୋ ପଛେ ପଛେ ଆସିଲେ ଦେଖିବା।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ। ରଘୁନାଥ ୟାକୁ କହଇ ଭାବେ ମଉସା ଲୋ, ଆଲୋ ମଉସା ଲୋ, ଦେଖାଇ ଦିଅ ତୁମେ ମଉସା ଲୋ। ହଲ ମଉସା।
ଡେରି କରିନି ତ, ମୋ ପଛେ ପଛେ ଆସେ।
ଉଛୁର ହେଉଛି ମତେ ଲୋ ମଉସା, ଉଛୁର ହେଉଛି ମତେ ମଉସା ଲୋ, ଉଛୁର ହେଉଛି ମତେ। କାନ୍ତଙ୍କୁ ଭେଟାଇ ଦିଅ ତୁମେ କେ ମଉସା ଲୋ, ଆଲୋ ମଉସା ଲୋ, ଭୟ ଲାଗୁଅଛି ମତେ ମଉସା ଲୋ।
ଝିଅ, ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛ ଛାଡ଼ିବୁନି, ତୁମେ ମୋ ପଛେ ପଛେ ଆସେ।
ଚାଲ ଲୋ ମଉସା। ହଲ ମଉସା।
ଦେଖିଲୁ ଦେଖିଲୁ, ଏଇ ଯୋଉ ପୁରୁଷଟି ଏଠି ପଡ଼ିଛି, ସେ ତୋର ସ୍ୱାମୀ ହବ ନା ନାହିଁ କଣ?
ହଲ ମଉସା, ଇଏ ମୋ ସ୍ୱାମୀ ଲୋ ମଉସା।
ତୋର ସ୍ୱାମୀ?
ହଲ ମଉସା।
ଆରେ ହେଇଛି କଣ କି ତାର?
ତାଙ୍କ ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ପଡିଯାଇଛି ଲୋ ମଉସା।
ନୀଳବର୍ଣ୍ଣ ପଡ଼ିଯାଇଛି?
ହଲ ମଉସା।
ଆରେ ତାର କଣ ସର୍ପ ଦର୍ଶନ କରିଛି ନା କଣ? ଦେଖିଲୁ ଭଲ
ହେଇଛି, ମୁଁ କିଛି ଜାଣିପାରୁନି ଲୋ ମଉସା।
ଆରେ ହଁ ହଁ, ସର୍ପ ଦର୍ଶନ କରିଛି ବୋଧେ, ଭଲ କି ଦେଖ।
ଆହା ମୋ ପ୍ରାଣନାଥ ରୂତ ଚନ୍ଦନ, ଗଳାର ହାର ମୋର ଗଳାର ତନ ହେ ପ୍ରାଣ
ଝିଅ, ଆରେ ଏଠି ଯଦି କାନ୍ଦବାଳି କରୁଥିବ ନା ତମେ ସ୍ୱାମୀକୁ ଏଠୁ ନେଇକି ଯିବ?
ହଲ ମଉସା। ମଉସା, ଆମ ସ୍ୱାମୀକୁ ତ ଆମେ ଏଠାରୁ ନିଶ୍ଚୟ ନେଇକି ଯିବୁ ଲୋ ମଉସା।
ଆରେ ନେଇକି କେମିତି ଯିବ, କେଉଁ ଉପାୟ କରିବ? ଆଚ୍ଛା, ତମ ଘରେ ଆଉ କିଏ ଅଛନ୍ତି କି?
ମଉସା ଲୋ, ମୋର ଗୋଟେ ଦିଅରଟି ଅଛି ଲୋ ମଉସା।
ଦିଅରଟି ଆସିଲେ, ଆଚ୍ଛା, ସେଇ ଦିଅର ଆସିଲେ ତମ ଭାଇକି ନେଇକି ଯିବ?
ହଲ ମଉସା।
ଆଚ୍ଛା, ତୋ ସ୍ୱାମୀକି ନେଇକି ଯିବ ଯେ ତମେ ଡାକିବି?
ହଲ ମଉସା।
ତା ନାଁଟା କ'ଣ କହିଲୁ ଦେଖି?
ମଉସା ଲୋ, ତାଙ୍କ ନାଁ ହଉଛି ନିଖାଲ ମଉସା।
ଆରେ ନିଖା କୁଆ ଯାଇନଥିବ, ଡାକିଲେ ଆସିବ?
ଡାକିକି ତ ଦେଖ।
ଡାକିବି ତେବେ, ହଉ ଡାକୁଛି। ଆରେ ନିଖା, ଆରେ ତୋ ଭାଇକି ସର୍ପଦଂଶନ ହଉଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷ ମହେଶ ହେ ମହେଶ ଶଶିଖଣ୍ଡ
ମଉଳି ହେ ପାର୍ବତୀ।
କରେ ଶୋଭା ପାଏ ଡିବି ଡିବି ବରୁ ହେଡି ବିଡ଼ମ୍ବରୁ ଧାର ବହୁଛନ୍ତି
ଗଙ୍ଗା ଜଟା ମଧ୍ୟରୁ।
ସତେ କିଏ ବନେ ଭାଇ ପଡ଼ିଲା କଷ୍ଟ କିଏ ପଡ଼ିଲା ସୁଦୟା ହୋଇବେ
କଷ୍ଟ, ପ୍ରଭୁ ଶ୍ରୀ ନୀଳକଣ୍ଠ।
ଭାଇକି ମୋର ବିପତ୍ତି ବନେ ପଡ଼ିଲା କିରେ ବନେ ପଡ଼ିଲା, ଭାଉଜ କାନ୍ଦଣା
ମୋର କନେ ଶୁଭିଲା।
ରାଧିକା ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା,
ଗବାରେ ଭାଙ୍ଗିଛି ଭାଉଜ ମଲ୍ଲି ପାଖୁଡ଼ା।
ରୋହିଣୀ ଭାଉଜ ଭେଟ ପାତି ଥରେ କିରେ ପାତି ଥରେ, ଲକ୍ଷେ ଚମ୍ପା ଚଢ଼ାନ୍ତି
ଶମ୍ଭୁଙ୍କ ଶିରେ।
କିଏ ସେ ଏତେ ରାତିରେ ଡାକୁଥିଲ କିଏ?
ଆରେ ନିଖା।
ହଁ।
ମୁଁ ଡାକୁଥିଲି କାହିଁ ଜାଣିଛୁ?
କଣ ପାଇଁ?
ତୋ ଭାଇ କି ସର୍ପଦଂଶନ ହଉଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି।
ମୋ ଭାଇକୁ କାହିଁ ସର୍ପଦଂଶନ କରିଥିବ? ତତେ ସର୍ପଦଂଶନ କରିଥିବ।
ଆରେ ନାଇଁରେ, ଯାଇକି ଆଗକୁ ଯାଇ ଦେଖେ।
ହଉ ଦେଖୁଛି।
ଦେଖ ଦେଖ।
ଇଏ ତ ମୋ ଭାଇ ଆଉ।
ଦେଖିଲୁ ତ?
ହଁ।
ତୋ ଭାଉଜ ପାଖକୁ ଯାଉନୁ, ଦେଖିବୁ।
ଦେଖୁଛି। ହ୍ୟାଲୋ ଭାଉଜ, ଭାଇ କେମିତି ମୋ ଲାଗିଲ?
ଦିଅର ମୁଖୁ ଶୁଣି ଭାଉଜ ଦୁଇ।
ତ ମରିବାର ଥିଲା, ସିଏ ଗଲା, ଆଉ ଥୁଆ ଥୁଇ ହେଇଯିବା ଆଉ।
ଆରେ ପୋଡ଼ି ଯାଉ ଥୁଆ ଥୋଇ ସୁଆଗ ତୋରାରେ, ପୋଡ଼ି ଯାଉ ଥୁଆ ଥୋଇ। ମରି ପଡ଼ିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ, ପଡ଼ି ଯାଉଥିବା ଥୋଇ।
କୁନ୍ଦ ନନ୍ଦ ଥିବ ବଧୁ, କାନ୍ଦୁ କାହିଁକି ଲୋ? କୁନ୍ଦ ନନ୍ଦ ଥିବ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ? କୁନ୍ଦ ନନ୍ଦ ଥିବ ବଧୁ। ଦେବୀ ଦଣ୍ଡି ନଥ ବୁଣା, ମନକୁ ନ କରୁଣା, ମନକୁ ନ କରୁଣା। ଅଗାଧୁକରେ ଘଟଣା, ଅଗାଧୁକରେ ଘଟଣା, ପଦ ଥାଇକି ଲୋ କୁନ୍ଦ ନନ୍ଦ ଥିବ ବଧୁ।
I ତୁମେ ଏଇଠି ଏଇ ଲୀଳା ଲଗେଇଥିବ ନା ଭାଇକି ବଞ୍ଚାଇବାର କିଛି ବ୍ୟବସ୍ଥା କରିବ?
ଆରେ ନିଖା, ଆରେ ତୋ ଭାଇକି ବଞ୍ଚେଇବା କଥା କଣ କରିବୁ ନା ତୋ ଭାଉଜ ହାତରେ ଏମିତି ଲୀଳା କରୁଥିବୁ?
ହଁ। କଣ ଆଉ କରିବି, ମୋ ପାଖରେ ତ କିଛି ଉପାୟ ନାହିଁ।
ତୋ ପାଖରେ କିଛି ଉପାୟ ନାହିଁ?
ନାଇଁ ନାଇଁ।
ଆଚ୍ଛା, ତମ ଘରେ ଆଉ କିଏ ଅଛନ୍ତି?
ଆମ ଘରେ ଗୋଟେ ଖରଖରି ବୁଢୀଟେ ଅଛି।
ବୁଢୀଟା ଅଛି?
ହଁ।
ଆରେ ସେ ବୁଢୀ ତୋର କଣ ହବ?
ମୋର ମା ହବ।
ମା ହବ, ଏମିତି କଣ କହନ୍ତି?
ସେ ସେମିତି ହଉଛି ଆଉ।
ସେ ସେମିତି ହଉଛି?
ହଁ।
ଆଚ୍ଛା, ତୋ ପାଖରେ ଆଉ କିଛି ଉପାୟ ନାହିଁ ତେବେ?
ନାଇଁ ନାଇଁ।
ଆଉ ତୁ ଏଠି ବିଦା ନେଇକି ଯା, ଦେଖିବା ତୋ ମାକୁ ଡାକିବାକୁ।
ହଁ।
ଝିଅ, ତମ ଘରେ ଗୋଟେ ବୁଢୀ ଅଛି?
ହଁ ମଉସା। ହଁ।
ସେ ତୋର କଣ ହବ?
ମଉସା ଲୋ, ସେ ଆମ ଶାଶୁ ବୁଢୀ ହେବେ।
ଶାଶୁ ବୁଢୀ ହବ?
ହଁ।
ତ ଡାକିଲେ ଆସିବ?
ହଁ ଲୋ ମଉସା।
ଆଚ୍ଛା, ତା ନାଁଟା କଣ କହିଲୁ?
ମଉସା ଲୋ, ତାଙ୍କ ନାଁ ଆମେ ଧରିବୁନୁ ଲୋ।
ଆରେ ବିପଦ ତା ନାଁଟା ଧରିବା ହେଲେ ହବ।
ମଉସା ଲୋ, ତାଙ୍କ ନାଁ ହଉଛି ନେତଲ ମଉସା।
ନେତ? ନେତ ବୁଢୀ ଡାକିଲେ ଆସିବ? ତୁ ଡାକୁଛି। ଆରେ ନେତ ବୁଢୀ, ନେତ ବୁଢୀ,
କଣ ରେ ପୁଅ, ମୁଁ ସକାଳ ଭୋରୁ ଏନ୍ତୁଡ଼ି ସାଳେ ବଇଛି ରେ ବା।
ଇଆଡ଼େ ଆସେ, ସର୍ପ ଜଙ୍ଗଲ ମଧ୍ୟରେ ତୋ ପୁଅକୁ ସର୍ପ ଦଂଶନ କରିଛି। ତୋ ଭାଉଜ ମାନେ, ତୋ ବୋହୂ ମାନେ କାନ୍ଦ, ଶୀଘ୍ର ଶୀଘ୍ର ଆସେ।
ଯାଉଛି ଯାଉଛି, ତୋ କଥା ଟିକେ ବୁଝିବି, ବାଡ଼ି ପଡ଼ାର ଯାଉଛି।
କି ବେଳାରେ ବିବାହ ହେଲି, ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି। ହସ୍ତୁ ତୁଟିଲା ଶଙ୍ଖା ଚୁଡ଼ିରେ ମତେ କିଏ। ଦୈବ କଲା ଚକ୍ରାନ୍ତ, ବହୁ ମନେଲେ ହାତ, ବହୁ ମନେଲେ ହାତ। ଏ ବୁଆ, ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ ମତେ କିଏ ସେ।
କଣ ହେଲା?
ଆରେ ବୁଆ, ମତେ କାହିଁ ଡକେଇଲୁ କହିଲୁ ରେ ବା?
କଣ? ତୋ ପୁଅକୁ ସର୍ପଦଂଶନ କରିଛି, ତୋ ବୋହୂମାନେ କାନ୍ଦୁଛନ୍ତି, ଆଗୁ ଯାଇ ଦେଖେ।
କୋଉଠି?
ଆଉ ଟିକେ ଆଗୁ ଯା।
ଆରେ ବାଡ଼ି ପଡ଼ା।
କଣ କଣ?
ସର୍ପ ଦଂଶନ କରିଛି ବୋଲି ମୁଁ ମତେ କେମିତି ଡାକିଲୁ? ମୋ ପୁଅ ପରା ପକ୍ଷୀ ମାରିବାକୁ ଯାଇଥିଲା।
ଆରେ ପକ୍ଷୀ ମାରା ଯାଇଥିଲା, ତୋ ବୋହୂ ଜଙ୍ଗଲ ମଧ୍ୟରେ ସର୍ପଦଂଶନ କରିଛି।
ଏ ବାଡ଼ି ପଡ଼ା, ଏ ନାଠୁର ପୁଅ, ଏ ଚକିରି ଖିଆ।
ଆରେ ସେ ସତ କହୁଥିଲା ଆଉ ତୁ ସତ ଗୋଟେ ଖର ଖରି ବୁଢୀଟା, ଆଉ କହୁ କହୁ କଣ ଏମିତି ଗାଳି ମନ୍ଦ କରୁଛୁ?
ତୁ ମାରିଲୁ। ଆରେ ତୁ ପରା ସରବରାକାର ହେଇଛୁ ରେ ଗାଁରେ।
ହଁ, କଣ ହେଲା?
ହଁ, ମତେ ବୁଢୀ ବୁଢୀ ବୋଲି କଣ ଡାକୁଛୁ କିରେ?
ଆଉ କଣ ଡାକିବି?
ମୁଁ ଯୁବ ବୟସରେ ବିଧବା ହେଇଛି ବୋଲି ବୁଢୀ ହେଇଗଲି।
ଆରେ ତୋ ବୟସ ତ ପଛେ ବୁଢୀ ଡାକିଲେ ତ ଚଳିବନି, ଆଉ ଖାଲି ନେତ ଡାକିଲେ ହବ।
ହଉ, ଓ ଖାଲି ତୁ ଡାକିଥାନ୍ତୁ କଣ ବୋଲି?
ନା, ନେତ ବୋଲି ଡାକିଥାନ୍ତି।
ନେତ ବୋଲି ଡାକିଥାନ୍ତୁ।
ହଁ ହଁ, ଠିକ। ହଁ, ହଉ।
ବାଡ଼ି ପଡ଼ା ବୁଢୀ ବୋଲି ଡାକୁଛୁ।
ଆରେ ଏତେ ଗାଳି ମନ୍ଦ କରେ ନା, ତୁ ଆଗକୁ ଯାଇ ଦେଖେ, ତୋ ପୁଅକୁ ସର୍ପଦଂଶନ କରିଛି।
ମୋ ପୁଅ କୋଉଠି ପଡିଛି ରେ?
ଆଉ ଟିକେ ଆଗକୁ ଯା।
କେଉଁଠି ପଡିଛି ପୁଅ? ଆଖିରୁ ଲଗଡ଼େ, ଆଖିରୁ ଲଗଡ଼େ ଲୁହ। ଏ ପୁଅ, ପେଟୁଟା କାହିଁ ସରି ସରି ହଉଛି ରେ ପୁଅ?
କଣ ହେଲା? ଆଉ ତୋ ପେଟ ସରି ସରି ମୁଁ କଣ କରିବି?
ଶୂଳ ଆସେ ଘଡ଼ି ଘଡ଼ିରେ କିଏ ସେ? ଏ ପୁଅ, ମୋ ପୁଅ
ଆରେ ବୁଢୀ, ତୋର ନାଇଁ, ତୋ ବୟସ ତ ଆସୁଛି ଆଉ।
ଆରେ ବାଡ଼ି ପଡ଼ା, ଏ ନାଠୁର ପୁଅ, ଏ ବଡ଼ ଖାଇର ପୁଅ, ଏ ଚକିରି ଖିଆ ବାଡ଼ି ପଡ଼ା।
ଏ କାହିଁକି ଗାଳି କରୁଛୁ?
ମୋ ପୁଅ କୋଉଠି ଟିକେ ଆରେ ମୋ ଆଖିକି ତ ଦେଖାଯାଉନି।
ଆଉ ଟିକେ ଆଗକୁ ଯାଇ ଦେଖେ। ହଁ, ସେଇଥିପାଇଁ ତୁ ଚଷମା ପିନ୍ଧୁଛୁ ଆଉ।
ଏଇପଟେ ଯିବି।
ହଁ ହଁ, ଆଉ ଟିକେ ଆଗକୁ ଯା।
ହ୍ୟାଲୋ, ଏ ଆଣ୍ଡା ଆଣ୍ଠୁରେ ବିଲେ, ଏ ବଡ଼େଇ ଖାଇର ବିଲେ, ଆଣ୍ଡା ଆଣ୍ଠୁରେ ବିଲେ।
ଆରେ ଦେଖିନୁ? ଏ ବୁଢୀ, କଣ ଦେଖୁଥାଉ କାହିଁକି ବୋହୂମାନଙ୍କୁ ଗାଳି ମନ୍ଦ କରୁଛୁ?
ଆରେ ବାଡ଼ି ପଡ଼ା ସେଇ ବୁଢୀ, ଏ ବାଡ଼ି ପଡ଼ା। ଆରେ ପୁଅ, ମୋରି ପୁଅ ଯେ ମୋ ଆଖିରୁ ଶଗଡ଼ ଶଗଡ଼ ହେଇକି ଲୁହ ବହୁଛି, ୟାଙ୍କ ଆଖିରୁ ଟୋପେ ଲୁହ ଅନ୍ୟ ଘଇତା କରିବାକୁ ଯିବ ଆଣ୍ଡା ଆଣ୍ଠୁକୁରେ ବିଲେ।
ଏ ସତ ଖର ଖରି ବୁଢୀ ଏଇଟା।
ଆରେ ଦୁଃଖୀ ସନ୍ଧାଣିଆ କେଣିକି ମା ମା ସଙ୍ଗେ ନ ନେଲୁ ରେ, ସଙ୍ଗେ ନ ନେଲୁ।
ମୋ ପାଇଁ ଖରାରେ ଅମରି ଗଲା। ଆହାରେ ଦୁଃଖୀ ସଂଘାଣି ତେଣିକି ଗଲୁ। ଏ ଯୁବା ବୟସେ ମୋତେ ବିଧବା ଗଲୁ ରେ ଧନ ଜୀବନ। ଏ ଆଣ୍ଡା ଢୁକିରେ ପିଲେ, ଏ ବଡ଼ଇ ଖାଇର ପିଲେ, ମୋ ଆଖିରୁ ଶଗଡ଼ ଶଗଡ଼ ବି ଲୁହ ବହୁଛି, ତମ ଆଖିରୁ ଟୋପେ ଲୁହ ନାହିଁ। ଏ ବଡ଼ଇ ଖାଇର।
ଏ ବୁଢୀ, ତୁ କାନ୍ଦୁଛୁ ଯେ ବୋହୂ ମାନଙ୍କୁ କାହିଁ ଗାଳମନ୍ଦ କରୁଛୁ?
ଏ ବାଡ଼ି ପଡ଼ା ସେଇ ବୁଢ଼ୀ, ଏ ବାଡ଼ି ପଡ଼ା, ଏ ଆଣ୍ଡା ଢୁକିରେ ପୁଅ ସେଇ ବୁଢ଼ୀ।
ହଁ, ନାଇଁ ନାଇଁ, ନେତ ନେତ।
ଏ ପୁଅ,
ତୁ ତ ଦେଖିଲୁ ପୁଅକୁ, ଆଉ ଗାଳି ମନ୍ଦ କାହିଁ କରୁଛୁ ବୋହୂ ମାନଙ୍କୁ?
ଆରେ ତୁ ଯୋଉ ବୁଢ଼ୀ ବୁଢ଼ୀ କହୁଛୁ ସେଥିପାଇଁ ଆଣ୍ଡା ଆଣ୍ଠୁ।
ହଁ ହଁ, ଛାଡ଼ ସେ କଥା। ଆରେ ଏବେ ଏଠି ବ୍ୟବସ୍ଥା କରିବୁ, ତୋ ପୁଅକୁ ନେଇକି ଯିବୁ ନା ଆଉ କଣ ଉପାୟ?
ଏ ପୁଅ, ବ୍ୟବସ୍ଥା ତ ସେ ବୈଦ୍ୟଟାକୁ କ'ଣ କ'ଣ ହେଇଛି ରୋଗା ଯେ ସେ ଆସିପାରିବନି, ଯିଏ ବୈଦ୍ୟ କାମ ଟିକେ କରୁଥିଲା।
ହଁ, ଆଚ୍ଛା, ଦୂରକୁ ପଳେଇଛି?
ଆଁ?
ଦୂରକୁ ପଳେଇଛି ବୈଦ୍ୟ?
ହଁ, ଦୂରକୁ ଯାଇଛି, ସେ ଆସିପାରିବ ନାହିଁ।
ଆଉ କଣ ଉପାୟ କହୁନୁ?
ଏବେ ତୋ ବିଚାର କ'ଣ? ଆମେ ଯାହାକୁ ଆଗରେ ବସେଇଛେ ସେଇ ଏ ପ୍ରତ୍ୟଜ୍ଞା ଠାକୁରାଣୀକି ଡାକିକିରି ମୋ ପିଲାକୁ କେମିତି ଉଦ୍ଧାର କରେ ବା।
ହଁ, ହଉ ହଉ, ତୁ ଏବେ ଯା।
ହଉ, ସତର୍କ ଦେଇଯାଉଛି, ତୋ ମଉସାକୁ ଘଇତା କରିବ ବୋଲି। ଆଣ୍ଡା ଠୁକିରେ ପିଲେ, ଟିକେ କାନ୍ଦୁନ କିଛି ନାହିଁ। ହଉ, ମୁଁ ଯାଉଛି, ମୋ ପୁଅକୁ ସାଥିରେ ନେଇକି ଯିବ, ନଇଲେ ଚମା ବାହାୟା କରିକି ଖାଇଦେବି।
ଏ ଖାଇବୁ ପଛେ, ଏଠୁ ତୁ ଯା।
ମୁଁ ଯାଉଛି ରେ ବା।
ହଁ ହଁ,
ମୁଁ ଯାଉଛି, ଯାଉଛି ଲୋ।
ଝିଅ, ତୋ ଶାଶୁ କିଛି କରିପାରିଲାନି, ଆମେ କ'ଣ କରିବା? ମାଳି ମହାପାତ୍ର ଟିକେ ଡକେଇବା। ମୁଁ ତ ଡାକୁଛି। ରଣେ
ବିଲର ବିଲର
ମାଳି
ତୋ ଗାଲରେ ଗୋଟେ ତାଳ
ମହାପାତ୍ର।
ମାଳି ମହାପାତ୍ର ବୋଲି କିଏ ଡାକୁଛି ହୋ, ମାଳି ମହାପାତ୍ର ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ, ମାଳି ମହାପାତ୍ର ବୋଲି।
ଯେତେ ଯଜମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ରେ ବୋଲି। ଯେତେ ଆସେ ଗୁହରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନ ବାଞ୍ଛା ପୂର୍ଣ୍ଣ କରି, ମନ ବାଞ୍ଛା ପୂର୍ଣ୍ଣ କରି ଗୃହେ ଫେରନ୍ତି ହୋ ମାଳି ମହାପାତ୍ରେ ବୋଲି। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ ମାଳି ମହାପାତ୍ରେ ବୋଲି। କୋଉ ଶଳା କିରେ ବସାଇ ଉଠେଇ ଦଉନ ମାଳି ଜଣେ ମହାପାତ୍ର।
ହଏ ମହାପାତ୍ରେ, କଣ ଏମିତି ଗାଳି ବନ୍ଦ କରୁଛ?
ନାଇଁ, ମୁଁ ତ କାହାକୁ ଗାଳି ବନ୍ଦ କରୁନି।
କଣ ଏମିତି ତରତର ଏମିତି ସାଙ୍ଗେ ସାଙ୍ଗେ ଗଲ?
ନାଇଁ, ମୋଟେ ନୁହଁ, ଆଖି ଛୁଉଁଛି।
ଆଉ ଯାଇଲା କଣ କୁହାହବ ତ? ହଁ, ହଉ ମହାପାତ୍ରେ, ଗୋଟେ ଘାଉଡ଼ିଆ ପଡ଼ିଛି।
ଘାଉଡ଼ିଆ?
ହଁ।
ଘାଉଡ଼ିଆ ତ ଆମର ଦରକାର।
ଘାଉଡ଼ିଆ ଦରକାର? ଆମକୁ ବିପଦ ପଡ଼ି ତମକୁ ଦରକାର?
କଣ ଆମେ ରାତି ଅଧରେ ଆଇଛୁ, ଆମର କାମ ହେଲା, ଆମେ ଉଠା ଉଠି କରିବୁ, ଆଉ ଆମର ପଇସାଟା ହବନି?
ଆଚ୍ଛା, ହଉ।
କୋଉଠି ପଡିଛି କହିଲ?
ଆଗକୁ ଯାଇ ଟିକେ ଦେଖିଲ।
ହଁ, ଦେଖୁଛି, ହଁ, ଦେଖୁଛି। ହଲୋ, ଝିଅ ଉଠେଇଲ।
କଣ ଦେଖିଲ? କଣ ହେଇଛି?
ବିଷଧର ସର୍ପ ଦଂଶନ କରିଛି।
ବିଷଧର ସର୍ପ?
ହଁ।
କଣ
ଦେହ ମୁଣ୍ଡ ପୁରା ଅବସ୍ଥା ନାହିଁ ଆଉ।
କଣ ବଞ୍ଚିବନି?
ସବୁ ନେଳି ବର୍ଣ୍ଣ ପଡିଗଲା।
ନାଇଁ, ନେଳି ବର୍ଣ୍ଣ ପଡ଼ିଛି ଯେ।
ବଞ୍ଚିବ କଣ ସହଜ ବଞ୍ଚିବ?
ସହଜ ନାହିଁ?
ନା।
ଆଉ କେମିତି କଣ ବଞ୍ଚିବ?
ତାପରେ ବଞ୍ଚିବ ଯାହା ହବ ତ ମୁଁ ଏକୁଟିଆ ବି ପାରିବିନି ଏ କାମ।
ଏକୁଟିଆ ପାରିବନି?
ନାଇଁ।
ଆଉ କେତେ ଜଣ ଦରକାର?
ଦି ଜଣ ମୋ ନାତି ଅଛନ୍ତି।
ନାତି ମାନେ କାମ କରୁଛନ୍ତି?
କଣ କାମ କରିବେନି? କଣଟେ କିଏ ତରବରରେ ବଢିଆ ବଢିଆ କରିଦବ ନା ନାଇଁ?
ଆଚ୍ଛା, ହଉ, ଡାକୁନ ତେବେ।
ହଁ, ଡାକୁଛି। ଆରେ କଞ୍ଚା।
ଚେଷ୍ଟା ନାଡୁ, ଚେଷ୍ଟା ନାଡୁ।
ଏ ବାଖର।
ପୁଷ୍ପା ଝୁକେଗା नहीं साला।
ଶଳେ ଆସ ରେ।
କଣ ଆସିଲେ?
ହଁ, ଦେଖିଲ କେମିତି ବାନା ହାଡ଼ ହେଇକି ଆଇଲେ।
ଏ କଣ ଜାଆଁଳା ଭଳିଆ ଦିଶୁଛନ୍ତି କଣ?
ଯେମିତି ଜନ୍ମ ହେଇନି ଆଉ।
ଆଚ୍ଛା, ଏ କାହାର ପୁଅ?
ଏଇଟା ଝିଅର ପୁଅ।
ସେଟା ଝିଅର ପୁଅ। ଆଚ୍ଛା, ଏଇଟା?
ଶଳାଟା ତ ପୁଅର ପୁଅ।
ଏଇଟା ପୁଅର ପୁଅ, ସେଟା ଝିଅର।
ହଁ, ଇଏ ବେଶୀ ଟିକେ ହାଲିଆ ଧରୁଛି।
ହାଲିଆ ହେଇଯାଇଛି। ଆଚ୍ଛା, ଆଙ୍କ ନାଁ କଣ କହିଲ ଏଇନେ?
କଞ୍ଚା ବାଖର।
ନାଇଁ, ନାଁକୁ କାମ ଠିକ ଅଛି ପୁରା। ହଉ ମହାପାତ୍ରେ, ଘାଉଡ଼ା ଉଠେଇବ। ଆଚ୍ଛା, ମନ୍ଦିର ବେଢା କରିଛ କଣ?
ହଁ, ଗୋଟେ ଗୋଟେ ପଡୁଛି। ଆମେ କଣ ଦିନବେଳେ ଆମର ପାଳି ପଡିଥିଲା କି ଆମେ ରାତିରେ ଡାକିଲ ହଠାତ୍।
ଯାହାର ପାଳି ପଡ଼ିଲେ ସେଟା ତମ କାମ ନା ଆମ କାମ?
ଏଇ ସେ କୋଉ ଶଳା ସେ ଗୋଟେ ଏମିତି ପୂଜା କରି ଆଇଥିଲା, ଦିନବେଳେ ଏମିତି କରିକି ଯାଇଛି।
ହଁ, ହଉ, ପରିଷ୍କାର କର।
ଆରେ ଛାଞ୍ଚୁଣି।
କୁଆଡେ ଗଲା ଛାଞ୍ଚୁଣି?
ଚକାରଣା ଖାଇ ଦେଇଛି।
ଛାଞ୍ଚୁଣି ଖାଇଦବତି। ଆଚ୍ଛା, କାମ ହବ କେମିତି?
ଆମେ ଏନେ କରିଦବୁ।
କର ବେଗେ।
ଆସରେ ବେଗେ ବେଗେ, ଅଡୁଆ ଚିହ୍ନୟା।
ମହାପାତ୍ରେ, ମହାପାତ୍ରେ, ଗୋଡ଼ରେ ଗୋଡ଼ରେ କଣ?
ଆଉ ଏଇ କଣ ତ ଥୋଡ଼ରେ ଗୋଳେଇଥାନ୍ତି।
ସେଇଥିପାଇଁ ତମେ ନାଚି ପାରୁନ ଆଉ ଚାଲି ପାରୁନ ଆଉ।
କେମିତି ଚାଲିବ ଯେ, ଭାଗ ବଳେଇଗଲାଣି ପରା।
ଆଉ ଦେବତା ମହାଦେବ ଏତେ ଜମି ଜମା ସବୁ ରାଜା ଖଞ୍ଜିଛନ୍ତି।
କେତେ କିଏ ସେଇ ଜମି ଜମି ହଉଛ, କି ଜମି ଅଛି କହିଲ ମୋ ମହାଦେବଙ୍କ?
କଣ ଜମି ନାହିଁ?
ଆଉ ଖାଲ ମାରୁଛ ଢିପ ଦିମାଡ଼େ, ସେଥିରେ କଣ ଦୌଡ଼ି ଦେଇକି ଗୋଟେ ମଲା, କିଏ ଚାଷ ବାସ କରିବ କହିଲ?
ମାନେ ଅଟୁନି ସେଥିରେ।
ହବ କୁଆଡୁ ଯେ?
ହଁ, ହଉ।
ଗୋଟେ ଗୋଟେ ଧାନ ହେଇଥିଲା, ଏ ଶଳେ ଶୋଷିକି ଖାଇଲେ, ଶୋଷିକି ହଁ।
ଖାଇଦେଲେ। ଆଚ୍ଛା ମହାପାତ୍ରେ, ଛାଡ଼ ସେ କଥା। ମହାପାତ୍ରେ, ଘାଉଡ଼ା ଉଠିବ କେମିତି?
ହଁ।
କଣ ସରଞ୍ଜାମ ଦରକାର ନା ନାଇଁ କିଛି ଦରକାର?
କେମିତି? ଆମର ବିଦାକିଟା ଖାଲି 500 ଟଙ୍କା।
ବିଦାୟ 500।
ହଁ, ଆଉ ମୁଁ ଯାହା ସବୁ ସରଞ୍ଜାମ କହିବି ତମ ହାତରୁ ତମେ ଆଣିବ କିଣିକି।
ମୋ ହାତରୁ?
ହଁ।
ହଉ, ତୁଇ ସର୍ଟକଟ କରି କହିଲ।
କହୁଛି ତାହେଲେ।
ହଁ।
ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ନବାତ ତଫା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠ ରେ, ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇ ରେ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳ ରେ, ସେଉ କମଳା ଫଳ ଗୁର ଯୋଗାଡ଼ ରେ। ଜାଇ ଫଳ ଗୁଜୁରାତି ଅଳେଇଚ ଛେନା ଆଟିକା ଗୋଟି, ଆଟିକା ଗୋଟି ରେ, ଝଜି କନାଣି ମୂଷା ଇତି ମୋ ଭାଇ ରେ। ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତ ଚୂଡ଼ା ଘଷା, ସେ ଚୂଡ଼ା ଘଷା ରେ, ଆଉ ବାକି ଅଛି ବହୁ କଥା ମୋ ଭାଇ ରେ। ଏଇ ସବୁ ସରଞ୍ଜାମ ଯନ୍ତ୍ର ଯୋଗାଡ଼ କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ।
ଆଚ୍ଛା। କାମ ଆରମ୍ଭ କରିବ। ମହାପାତ୍ରେ, ତମେ ନାତି ଗୁଡ଼ା ସବୁ କାମ ଶିଖେଇ ଦେଇଛ ଟି?
ଆରେ।
ନା, କାମ ଶିଖେଇ ଦେଇଛ ନା ନାଇଁ?
ପୁରା ପ୍ରବଳ।
ପୁରା ଠିକ କାମ।
ଜଣା ପଡୁନାହାନ୍ତି ଶିଖିଲା ଭଳିଆ।
ତାମାନେ ଏଇ କାମ ଶିଖିଛ, ଆମ ଝିଅକୁ କଣ ଚାରିପଟେ ବୁଲି ବୁଲି କଣ ଏମିତି କରୁଛ?
ଆରେ ଶଳେ ପଇସା ନବା ନା ଆକୁ ନବା?
ମହାପାତ୍ରେ, ବିନା ପଇସାରେ କାମ କରିବ ନା କଣ?
ଶଳେ ପଇସା ଟଙ୍କେ ମିଳିବନି, ଏମିତି ଅହଣ୍ଡିଆ ଭଳିଆ ହଉନି।
ହଉ ମହାପାତ୍ରେ, କଣ କେତେ କଥା କହିଲା, ଆଉ ବାକି ରଖିଲ କାହିଁକି ଆଉ?
ଆହୁରି ବହୁତ ଜିନିଷ ବାକି।
ପଟଡି, ଚୁଡ଼ା ଘଷା, କଣ ଝଜି କନା, କଣ ପିନ୍ଧା କେତେ ହଳ?
ତିନି ହଳ।
ତିନି ହଳ ପିନ୍ଧା।
ହଁ।
ତାପରେ ପୁଣି 500 ଟଙ୍କା।
500 ଟଙ୍କା।
ଆଚ୍ଛା, ହଉ ହଉ। ମହାପାତ୍ରେ, ଗୋଟେ ଝିଅ ମାନଙ୍କୁ ଟିକେ ବୁଝିକି ଆସେ।
ହଁ, ବେଗେ ପଚାରନ୍ତୁ।
ଆରେ ଝିଅ।
ହଁ ଲୋ ମଉସା।
ଆରେ ମହାପାତ୍ରେ କେତେ କଥା କହିଲେଣି, କିନ୍ତୁ କଣ କରିବା?
ଏ ଘରରେ ଏତେ ସାମଗ୍ରୀ ଆଣିପାରିବୁନି ଲୋ ମଉସା।
ଆଣିପାରିବାନି?
ନା।
ଆଉ ତମେ ମାଳି ମହାପାତ୍ର କଣ ଟିକେ ବୁଝେଇ କୁହ।
ମାଳି ମହାପାତ୍ର ଭାଇ, ମୋ କାନ୍ଦକୁ ଯେବେ ଦେବ
ରାତି ଅଧଟାରେ ଏଇଥିପାଇଁ ଡକେଇଥିଲୁ, ଏ 5 ଟଙ୍କା ପାଇଁ ଆମେ ଆଇଥିଲୁ ତିନି ଜଣ, ଆମେ ଚାଲିଲୁ।
ନା ବା ନା।
ଚାଲ ଚାଲ।
ନାଇଁ ନାଇଁ, ମହାପାତ୍ର, ରୁହ ମହାପାତ୍ରେ,
ଆମେ 500 ଟଙ୍କା 5 ଟଙ୍କା ଦେବେ କହିଲେ।
ଶଳା ବେକାର, ଆମେ ଚାଲିଲୁ।
ମହାପାତ୍ରେ, ନାଇଁ ନାଇଁ, ରୁହ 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 ମହାପାତ୍ରେ, ରୁହ, 500 ଦିଆହବ ଆଉ।
ଏବେ ଦବଟି?
ହଁ, ଦିଆହବ। ଝିଅ,
ହଲୋ ମଉସା।
ମହାପାତ୍ର କଣ ଏମିତି କହିଲେ ଯେ ବିଗିଡ଼ି ପଳଉଛନ୍ତି? ଆଉ ଟିକେ ବୁଝେଇ କଣ କୁହ।
ପଥର ଘର ଗୋସାଇଁ କଲେ ଜଳସାଇ, ଉଠିବେ ଚାଇଁ ହେ, ଉଠିବେ ଚାଇଁ ହେ, ମୋର ପତିକୁ ଦେବ ବଚାଇ ମୋ ଭାଇରେ।
କଣ କଲେ ଜାଣିଛନ୍ତି?
କଣ କଲେ?
ପଇସା କଣ ଦେବେ? ଶଳା ଭାଇ ଡାକି ସାରିଲେଣି ହେ।
ଭାଇ ଡାକିଦେଲେ?
ହଁ ପରା।
କାହିଁ, ତମର ଭଉଣୀ ନଥିଲେ କି?
ଭଉଣୀ ନଥବାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ହଁ। ଆଚ୍ଛା। ଧର୍ମରେ ଯୋଡ଼େ ଭଉଣୀ।
ହଁ।
ଆଚ୍ଛା, ଯଦି ଧର୍ମରେ ଯୋଡ଼େ ଭଉଣୀ ହେଲେ ସେ ଭଉଣୀଙ୍କ କଥା ଟିକେ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାଇନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚେ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ସାହା ହୋଇବେ ସେ କୈଳାସବାସୀ, କୈଳାସବାସୀ ଲୋ। ଜଳ ସାଇ ମୁଁ ଲାଗି ରୁଚି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସା ନାଇଁ କରିବି, ତୁମେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସା ନାଇଁ କଲା ବେଳେ ମୋର ଭକ୍ତା ଭକ୍ତ ଭାଇ ଭଉଣୀ ଏବଂ ମଉସା ମାଉସୀ ଏବଂ ଭଗତା ବୃନ୍ଦ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠିବ।
ହେ ପ୍ରଭୁ ନୀଳକଣ୍ଠ ଘେନ ମିନତି, ତବ ଶ୍ରୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ କାନ୍ତ।
ସଙ୍ଗର ଦେଖ ବିଜୟ ଗଲେ ବନେ। ଚଢ଼ିଣ ବୃଷଭ ହଡ଼ା ଜଗନ୍ତି ଶ୍ମଶାନ ମଡ଼ା, ଜଗନ୍ତି ଶ୍ମଶାନ ମଡ଼ା। କରି ଶୋଭା ପାଏ ଦେଖ ତ୍ରିଶୂଳ, ଦେଖ ବିଜୟ ଗଲେ ବନେ। କରଣୀ ତଟ ସ୍ଥିତି ବିଜୟ ହର ପାର୍ବତୀ, ବିଜୟ ହର ପାର୍ବତୀ। ଉଡ଼େ ତ କଣ୍ଡରାସିଂହ ଗ୍ରାମର ଦେଖ ବିଜୟ ଗଲେ ବନେ। ହେ ମହିଷ ମହିଷ ହି କାମନା
ନୀଳକଣ୍ଠ, ହେ କାମନା ନୀଳକଣ୍ଠ।
ଯୋଡୁଛି ପଦ ସୁବାସ, ଦୟା କର ଦେଖ
ବିଜୟ ଗଲେ ବନେ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତି, ଶୁଣ ପ୍ରଭୁ ତ୍ରୟମ୍ବକ, ଏ ରଜନୀୟ ଧାରେ କାନନ ମଧ୍ୟରେ, ଏ ରଜନୀୟ ଧାରେ କାନନ ମଧ୍ୟରେ ସ୍ତ୍ରୀ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ।
ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଆସିବର, ହେ ଯାଚିବା କଲ୍ୟାଣ ମାଗିବା ଓଳଗି ପ୍ରାୟ ହେବ ନାରୀ ବର। ଗୌରୀ ଲୋ ନ ଯିବା ପାଶେ ତାଙ୍କର, ଗୌରୀ ଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ମନ ମୋର ବଡ଼ ଖେଦ। ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ତମେ ତ ଅଟ ମରଦ।
ଈଶ୍ୱର ହେ,
ଦୈବ ପାଷାଣ
ହୃଦ। ଈଶ୍ୱର ହେ।
ହେ ଈଶ୍ୱର ବୋଲନ୍ତି ଶୁଣ ଲୋ ଗୌରୀ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା। ହେ ପ୍ରଭୁ ହୋଇ କରି କର୍ମେ ଲେଖା ଅଛି ଜଗିବା ଶ୍ମଶାନ ମଡ଼ା। ଗୌରୀ ଲୋ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା, ଗୌରୀ ଲୋ।
ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଏ ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ, ଏ ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ, ବନେ ପାଇବେ କଷଣ। ଈଶ୍ୱର ହେ ପ୍ରଭୁ ପରେ କି କାରଣ,
ଈଶ୍ୱର ହେ।
ପାର୍ବତୀଙ୍କୁ ସଙ୍ଗେ ଧରି ଚଳିଲେ ମହେଶ। ପ୍ରବେଶ ହୋଇଲେ ଯାଇ ଶ୍ରୀନାରୀଙ୍କ ପାଶ, ପଚାରନ୍ତି ଆହେ ପଚାରନ୍ତି ଯେ କି ନିମନ୍ତେ କ୍ରନ୍ଦନ କରନ୍ତି ଯେ। କିଏ କିଏ ତୁମେ ମାନେ? କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ଦିଅ, ତୁମମାନଙ୍କର ପରିଚୟ ଦିଅ।
କାତର ହୋଇଣ ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଢ଼ୟା ଗୁରୁ ରାମ ଯେ ଅଟେ ପାଟରାଣୀ ହେ, ବ୍ରହ୍ମ ଯଦି ଏହିଠାରେ ପଡ଼ିଛନ୍ତି ପତି ହେ, ବ୍ରହ୍ମ ଯଦି। ସେଥି ଯୋଗେ ରୋଦନ ମୁଁ କରୁଛି ବନର, ମୁଁ ଯେ କରୁଛି ବନର। ତୁମ୍ଭେ କିଏ ସେ ଗୋସାଇଁ କୁହ ମୋ ଆଗର ହେ, ଘୋର ବନେ ନିଶାରେ ବୁଲୁଛ କି କାରଣେ ହେ, ଘୋର ବନେ।
ସଂସାର ମଧ୍ୟରେ ଆମ୍ଭେ ବୋଲାଉ ଈଶ୍ୱର, ଆମ୍ଭେ ବୋଲାଉ ଈଶ୍ୱର। ମାରି ପାରୁ ତାରି ପାରୁ ଦେଇ ପାରୁ ବରଲୋ, ଆମ୍ଭ କଥା କଲେ ତୋର ମନୋ ଯିବ ବ୍ୟଥା ଲୋ, ଆମ୍ଭ କଥା। ସର୍ପାଘାତରୁ ବଞ୍ଚାଇ ଦିବା ତୋର କାନ୍ତ, ମାଲୋ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଇ କରୁଥିବ ଦଣ୍ଡ ନୃତ୍ୟ ଲୋ, ସତ୍ୟ କର ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ, ସତ୍ୟ କର।
ଚିତରେ ଅନୁଗ୍ରହ କର ହେ ଆହେ ହର।
ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତା ପାଇ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ। ଉମାଙ୍କୁ ଘେନି ହର କୈଳାସକୁ ଗଲେ। ଉମାଙ୍କୁ ନେଇ ହର କୈଳାସକୁ ଗଲେ।
ଚଢ଼ୟା ଚଢ଼ଉଣି ଏକତ୍ର ହୋଇଲେ ଯେ, ଏକତ୍ର ହୋଇଲେ।